ସତରେ ଭଗବାନଙ୍କ ଲୀଳା ବି ବଡ଼ ବିଚିତ୍ର। ଗୋଟିଏ ମା କେତେ ଦୁଃଖ କଷ୍ଟ ସହିବ, କେତେ ଆଉ ଜଳା ଯନ୍ତ୍ରଣା ସହିବ, ସେଇ ମାକୁ ଆଉ କେତେ ପରୀକ୍ଷା ଦେବାକୁ ପଡ଼ିବ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକ ଅନ୍ତର୍ଗତ ପତ୍ରଝଡ଼ା ଗ୍ରାମର ବାସନ୍ତୀ ରାଓଙ୍କ କଥା। ଗୋଟିଏ ବର୍ଷ ପୂର୍ବେ ସ୍ୱାମୀ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରି ଦେହାନ୍ତ ହେଲା। ପରେ ଯେମିତି ଦୁଃଖର କଳା ବାଦଲ ଏ ପରିବାରକୁ ଘୋଟି ଆସିଲା। ଖାଲି ସେତିକି ଦୁଃଖ ନଥିଲା ଜଣେ ସ୍ତ୍ରୀ ପାଇଁ। ସବୁ ମଣିଷ ବଞ୍ଚିବା ପାଇଁ ସବୁଦିନ ସଂଘର୍ଷ କରେ, ହେଲେ ଏ ପରିବାର କଷ୍ଟ ଏତେ ଥିଲା ଯେ କହିଲେ ନ ସରେ। ଆଖପାଖ ଅଞ୍ଚଳରେ ଭିକ୍ଷା ବୃତ୍ତି କରି ପରିବାର ପ୍ରତିପୋଷଣ କରିଥିଲେ। ହେଲେ ଭଗବାନ ଏମିତି ଦାଉ ସାଜିଲେ ଯେ କହିଲେ ନ ସରେ। ଏମାନେ କେମିତି ରହୁଛନ୍ତି, କ'ଣ ଖାଉଛନ୍ତି, କେମିତି ଚଳୁଛନ୍ତି, ଜାଣିଲେ ଆପଣଙ୍କ ହୃଦୟ ବି ତରଳିଯିବ। ସେମାନେ ରହୁଥିବା ଘରଟି ଗୋରୁ ଗୁହାଳଠାରୁ ଆହୁରି ହୀନ। ବହୁତ ବର୍ଷ ପୂର୍ବେ ଯଦିବା ମୁଣ୍ଡ ଗୁଞ୍ଜିବାକୁ ଆବାସ ଯୋଜନାରେ ଘରଟିଏ ପାଇଥିଲେ, ତାହା ଭାଙ୍ଗି ବର୍ଷା ଦିନେ ପାଣି ପଡ଼େ। ରହିବାକୁ ବହୁତ ହନ୍ତସନ୍ତ ହୁଅନ୍ତି। ଓଳିଏ ଖାଇଲେ ଓଳିଏ ଭୋକିଲା ରହିବାକୁ ପଡ଼େ। କଣ ବା କରିଥାନ୍ତେ, ଶେଷରେ ପେଟକୁ ମୁଠାଏ ଦାନା ଦେବାକୁ ଲୋକଙ୍କ ବାଡ଼ିରୁ ସଜନା ଶାଗ ସାଉଁଟି ପଖାଳ ସାଙ୍ଗକୁ ସଜନା ଶାଗ ଖାଇ ଦିନ ବିତେଇବାକୁ ପଡୁଛି। ବଡ଼ ପୁଅ ଘନଶ୍ୟାମ ରାଓ, ବୟସ 15, ଅଚାନକ ଦେହ ଭୀଷଣ ଅସୁସ୍ଥ ହେଲା। ତାକୁ ସୁସ୍ଥ କରିବା ପାଇଁ ବହୁତ ଅର୍ଥ ଖର୍ଚ୍ଚ କରି ସର୍ବଶ୍ରାନ୍ତ ହୋଇଗଲେ। ଏବେ ବି ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିନାହିଁ। ଆଉ ସାନ ପୁଅ ହରିଶ ରାଓ, ବୟସ ମାତ୍ର 8 ବର୍ଷ, ଯିଏକି ଜୀବନ କ'ଣ ବୁଝିବା ପୂର୍ବରୁ ସେ ମଧ୍ୟ ବଡ଼ ରୋଗରେ ଆକ୍ରାନ୍ତ ହୋଇଛି। ତାକୁ ଦେଖିଲେ ଲାଗୁଛି ଅନେକ ସ୍ୱପ୍ନ ସାଇତି ହୋଇ ରହିଛି ତା ମନ ଭିତରେ। ସେ ଏହି ପରିସ୍ଥିତିରେ ପାଠ ପଢ଼ାକୁ ଭୁଲି ନାହିଁ। ଚତୁର୍ଥ ଶ୍ରେଣୀରେ ପାଠ ପଢୁଛି। ତାକୁ ମଧ୍ୟ ମା ଅସୁସ୍ଥ ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନେଇ ଧାଇଁ ଆସିଥିଲେ। କେମିତି ସହିବ ମା? ସେ ବହୁତ ପରୀକ୍ଷା ନିରୀକ୍ଷା କରିବା ପରେ ଜାଣିବାକୁ ପାଇଲେ ସାନ ପୁଅକୁ ରକ୍ତଜନିତ ଥାଲାସେମିଆ ରୋଗ ହୋଇଛି। ଏପଟେ ଯଦିବା ଘରେ ଶ୍ୱଶୁର ରାଥିଆ ରାଓ, ବୟସ 63, ସେ ଘର ସମ୍ଭାଳୁଥାନ୍ତି, ତାଙ୍କର ମଧ୍ୟ ଅଚାନକ ଦୁଇ ଗୋଡ଼ ପଚିବାରେ ଲାଗିଲା। ତାଙ୍କର ବି ପରୀକ୍ଷା କରିବା ବେଳକୁ ଜଣା ପଡ଼ିଲା ସେ କୁଷ୍ଠ ରୋଗରେ ଆକ୍ରାନ୍ତ ଅଛନ୍ତି। ତାଙ୍କର ଗୋଟିଏ ଆଖି ମଧ୍ୟ ନଷ୍ଟ ହୋଇଯାଇଛି। ଗୋଟିଏ ଆଖିରେ ସେ ଦୁନିଆ ଦେଖନ୍ତି, କାରଣ ଆଖି ଦେଖିବାକୁ କିଏ ନେବ? ଚିକିତ୍ସାଳୟକୁ ପାଖରେ ଅର୍ଥ ଥିଲେ ସିନା। ହଁ ଆଜ୍ଞା, ଯଦିବା ଘରେ ଶାଶୁ ଦ୍ରୌପଦୀ ରାଓ, ବୟସ 55, ସେ ମଧ୍ୟ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଚାଲିପାରୁନାହାନ୍ତି। ଯଦି ବୟସ ବେଶୀ ହୋଇନାହିଁ, ତାଙ୍କୁ ତାଙ୍କ ରୋଗ ବାର୍ଦ୍ଧକ୍ୟ ସଜାଇ ଦେଇଛି। ସତରେ ଏହି ପରିବାର ଯେମିତି ପାଇଛନ୍ତି ଅଭିଶପ୍ତ ଜୀବନ, ଯାହାର କଥା ଶୁଣିଲେ ହୃଦୟ ବେଦନାରେ ଭରିଯିବ, ଆଖିରୁ ଲୁହ ବାହାରି ଆସିବ। ଏହି ହୃଦୟ ବିଦାରକ ଘଟଣା ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରଠାରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର ୟୁ ଫାଉଣ୍ଡେସନ ଜାଣିଲା ପରେ ସଂଗଠନ ସମସ୍ତ ସଦସ୍ୟ ସଦସ୍ୟାମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଜନସେବାକୁ ମହାନ ବ୍ରତ ବୋଲି ଭାବି ନିସ୍ୱାର୍ଥପର ଭାବରେ ଆଲୋକର ପର୍ବ ପବିତ୍ର ଦୀପାବଳି ଅବସରରେ ବାଣ ନ ଫୁଟାଇ ସେହି ଅର୍ଥରେ ସେ ପରିବାର ମୁହଁରେ ହସ ଫୁଟାଇବା ପାଇଁ ପ୍ରୟାସ କରିଛନ୍ତି। ପରିବାର ସଦସ୍ୟମାନଙ୍କର ଚିକିତ୍ସା ପାଇଁ ଆର୍ଥିକ ସହାୟତା 6000, ଚଳିବା ବାବଦକୁ କିଛି ମାସର ରେସନ ସାମଗ୍ରୀ, ପନିପରିବା, ମୁଢ଼ି, ଚାଉଳ, ଦୀପାବଳି ଅବସରରେ ପରିବାରର ସମସ୍ତ ସଦସ୍ୟମାନଙ୍କୁ ନୂତନ ବସ୍ତ୍ର ଓ କୁନି ପୁଅ ହରିଶ ରାଓଙ୍କୁ ପାଠ୍ୟ ସାମଗ୍ରୀ ସହିତ ସ୍କୁଲ ଯିବା ବାବଦକୁ ସ୍କୁଲ ବ୍ୟାଗ୍ ମଧ୍ୟ ପ୍ରଦାନ କରିଛନ୍ତି ଏବଂ ଭଙ୍ଗା ଛାତକୁ ଜରିପାଲ ମଧ୍ୟ ଛାତ ଉପରେ ପକାଇ ଦେଇଛନ୍ତି। ସତରେ ଦର୍ଶକ ବନ୍ଧୁ, ଏଇ ଭାଇ ଭଉଣୀମାନଙ୍କର ମହାନ ଚିନ୍ତାଧାରା ଓ ମହାନତା ପଣିଆକୁ ଆମେ ଧନ୍ୟବାଦ ଜଣାଉଛୁ। ହଁ ଦର୍ଶକ ବନ୍ଧୁ, ଏ ଭାଇ ଭଉଣୀମାନେ ତାଙ୍କ ନିଜ ନିଜର ସକ୍ଷମ ଅନୁସାରେ ସହାୟତା କରି ମାନବିକତାର ପରିଚୟ ଦେଇଛନ୍ତି। ସତ ହେଲେ ଏ ପରିବାର ପାଇଁ ଆମମାନଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି ସହଯୋଗ ଓ ସହାୟତାର ହାତ ବଢ଼ାଇବା ପାଇଁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଏହି ପରିବାର ପାଇଁ ଭଗବାନ ପାଲଟିଯିବେ। ଯେମିତି ପୂର୍ବରୁ ଆପଣମାନେ ସହାୟତା କରିଛନ୍ତି, ସେହିଭଳି ସହାୟତାର ହାତ ବଢ଼ାଇବେ ଆମର ଦୃଢ଼ ବିଶ୍ୱାସ। ଏହି ପରିବାରର ଭବିଷ୍ୟତ ଆପଣମାନେ ହିଁ ବଦଳାଇ ପାରିବେ। ଏଇଠି ରହିଛି ତାଙ୍କର bank account number, IFSC code BKID00054891011003682, ନାମ ବାସନ୍ତୀ ରାୟ। ଯୋଗାଯୋଗ କରିବା ପାଇଁ ଫୋନ୍ ନମ୍ବର 7735371915।
ଆମେ କେତେ ଅର୍ଥ ରୋଜଗାର କରୁଛୁ ତାହା ବଡ଼ କଥା ନୁହେଁ। ଆମ ରୋଜଗାର ଅର୍ଥ କେତେ ଅସହାୟ ବେସାରାମାନଙ୍କ ମୁହଁରେ ହସ ଫୁଟଉଛି, କେତେ ପୁଣ୍ୟ କାର୍ଯ୍ୟରେ ଲାଗୁଛି, ତାହା ଆମ ଜୀବନ ପାଇଁ ବଡ଼ କଥା। ପ୍ରକୃତରେ ଆଜି ପବିତ୍ର ଦୀପାବଳି ଅବସରରେ ହେଲ୍ପ ଫର ୟୁ ଫାଉଣ୍ଡେସନର ପ୍ରତ୍ୟେକ ଭାଇ ଭଉଣୀମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ବାଣ ନ ଫୁଟାଇ ବାଣ ବଦଳରେ ହସ ଫୁଟାଇବାର ନିଆରା ପ୍ରୟାସ ଆମେ ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକର ପତ୍ରଝଡ଼ା ଗ୍ରାମର ବାସନ୍ତୀ ରାୟଙ୍କ ପରିବାରରେ। ଦୁଃଖ କହିଲେ ନ ସରେ, ଯେମିତି ଏ ପରିବାରକୁ ଦୁଃଖର କଳା ବାଦଲର ଛାଇ ଘୋଟି ଆସିଛି। ଆପଣମାନେ ଦେଖୁଥିବେ, ବାସନ୍ତୀ ରାୟଙ୍କର ସ୍ୱାମୀ ଯିଏ, ସିଏ ଆଜକୁ ଗୋଟିଏ ବର୍ଷ ହେଲା ଦେହାନ୍ତ ତାଙ୍କର ହୋଇସାରିଛି ଏବଂ ସାନ ପୁଅ ଇଏ ଥାଲାସେମିଆ ରୋଗରେ ଆକ୍ରାନ୍ତ, ମାସକୁ ଦୁଇଟି ରକ୍ତର ଆବଶ୍ୟକତା ପଡ଼େ। ବୃଦ୍ଧା ମା, ବୟସ 55, ଜଣା ପଡ଼ୁଛି 75ରୁ ଅଧିକା। ଏବଂ ବଡ଼ ପୁଅ ଘନଶ୍ୟାମ, ସେ ମଧ୍ୟ କିଛି ବର୍ଷ ପୂର୍ବରୁ ରୋଗାକ୍ରାନ୍ତ ଥିଲେ। ଏବେ ସାମାନ୍ୟ ପରିସ୍ଥିତି ସୁଧୁରିଛି, ଦେହ ଏବେ ସାମାନ୍ୟ ସୁସ୍ଥ, ତଥାପି ସମ୍ପୂର୍ଣ୍ଣ ଇଏ ସୁସ୍ଥ ନାହାନ୍ତି। ଆଉ ଦୁଃଖ କହିଲେ ନ ସରେ ବୃଦ୍ଧା ବାପାଙ୍କ କଥା। ଭଗବାନ କାହିଁକି ଯେ ଏମିତି ଦାଉ ସାଜନ୍ତି? ବୃଦ୍ଧା ବାପାଙ୍କର ଗୋଟିଏ ଆଖିକୁ ଦେଖାଯାଏ ନାହିଁ ଏବଂ କୁଷ୍ଠ ରୋଗରେ ଆକ୍ରାନ୍ତ। ଏଇ ଦୁଃଖର ପାହାଡ଼, ଏଇ ଦୁଃଖର ପରିସ୍ଥିତି, ଏଇ ଦୁଃଖ ହୃଦୟ ବିଦାରକ ଘଟଣା ହେଲ୍ପ ଫର ୟୁ ଫାଉଣ୍ଡେସନକୁ ଅବଗତ ପରେ ଆମେ ପବିତ୍ର ଦୀପାବଳି ଅବସରରେ ହେଲ୍ପ ଫର ୟୁ ଫାଉଣ୍ଡେସନର ନିଜ ସକ୍ଷମ ଅନୁସାରେ ଆର୍ଥିକ ସହାୟତା ଏ ପରିବାରର ଚିକିତ୍ସା ପାଇଁ 6000, କିଛି ମାସର ରେସନ ସାମଗ୍ରୀ, ପନିପରିବା, ପରିବାରକୁ ନୂତନ ବସ୍ତ୍ର, କୁନି ପୁଅ ପାଇଁ ତାର ଯେଉଁ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଛି, ପାଠ୍ୟ ସାମଗ୍ରୀ, ସ୍କୁଲ ବ୍ୟାଗ୍ ପ୍ରଦାନ କରିଛୁ।
ଏମିତି ଗୋଟେ ଆମର ସମସ୍ୟା ଆସି ମୁଁ କିଛି ଇନକମ୍ କରିପାରୁନାହିଁ। ଛୁଆମାନଙ୍କୁ ଖାଇବା ସୁସ୍ଥ ବି ଦେଇପାରୁନାହିଁ। ବୁଢ଼ା ବୁଢ଼ୀ ଅକର୍ମା, ଶ୍ୱଶୁର ହ୍ୟାଣ୍ଡିକ୍ୟାପ୍, ସେମାନେ ମାଗିକି ଆଣିକି ଦେଉଥିଲେ, ଖାଉଥିଲେ। ସେମାନେ ହେଉଛନ୍ତି ବସିଗଲେ, ମୋ ଉପରେ ସବୁ ବୋଝଟା ନଦିଗଲା ହେଉଛନ୍ତି। ମୁଁ ବି ଏମିତି ଭାଙ୍ଗି ପଡ଼ିଲା ରକମ ମୋତେ ବି ଜଣାପଡ଼ୁଛି, ଯେମିତି ମୁଁ ବି ଆଉ କିଛି କରିପାରିବିନି ଛୁଆମାନଙ୍କ ପାଇଁ, ବୁଢ଼ା ବୁଢ଼ୀମାନଙ୍କ ପାଇଁ। ଏମିତି କି ଖାଇବା ପିଇବା ବହୁତ କଷ୍ଟ ହେଉଛି। ଶାଗ ପଖାଳ ଏମିତି ଯେତେବେଳେ ପାଉଛୁ ସେତେବେଳେ ଯାହା ପାରୁଛୁ ଆଣିକି ଖାଉଛୁ, ଛୁଆମାନଙ୍କୁ ଟିକେ ଟିକେ ଦେଉଛେ। ସାନ ପୁଅକୁ ଥାଲାସେମିଆ ରୋଗ ହେଇଛି, ଆଣିକି କିଛି ଦେଇ ହେଉନାହିଁ, ଭଲ ଡାକ୍ତର ଗୋଟେ ଦେଖେଇ ହେଉନାହିଁ, ବୁଢ଼ା ବୁଢ଼ୀକି ବି ଡକ୍ଟର ଗୋଟେ ବି ଦେଖେଇ ହେଉନାହିଁ। ଆଉ ଏମିତି କି ବଡ଼ ପୁଅ ବି ଅସୁସ୍ଥରେ ରହିଛି, ସେମାନଙ୍କୁ ବି ବହୁତ ପଇସା ପତ୍ର ଖର୍ଚ୍ଚ କରିନି ବି ଆଉ ପାରୁନାହିଁ। ମୁଁ ଏବେ ଭାଙ୍ଗି ପଡ଼ିଲିନି। ଯଦି କେହି ସାହାଯ୍ୟ ହୁଅନ୍ତେ, ଏମିତି ଆହୁରି ମୁଁ କିଛି କରିପାରନ୍ତି, ଛୁଆ ଫୁଆକୁ ଦେଖେଇ ପାରନ୍ତି, ଭଲରେ ରଖିପାରନ୍ତି, ଘର ଦୁଆର ଟିକେ କରିପାରନ୍ତି। ରହିବା ପାଇଁ ବି ଆମେ ବହୁତ ହଇରାଣ ହେଉଛେ। ବର୍ଷା ପଡ଼ୁଛି, ଘର ପାଣି ପଡ଼ୁଛୁ, ସେଇ ଓଦା ଘରେ ରହିଛନ୍ତି ସମସ୍ତେ। ଆମେ ଗୋଟେ ଜାଗାର ଶାଗ ପଖାଳ ଯାହା ପାଉଛୁ ତାହା ଆଣିକି ଦେଉଛୁ ସମସ୍ତଙ୍କୁ, ବାଣ୍ଟି ଖୁଣ୍ଟି ଖାଉଛୁ। ଦୁଇ ବକ୍ତ ଖାଉଛୁ ତ ଗୋଟେ ବକ୍ତ ପାଉନାହିଁ ଆମେ। ପିନ୍ଧିବା ଘୋଡ଼ିବା ପାଇଁ ବହୁତ ହଇରାଣ ହେଉଛେ। ଏମିତି ଯଦି ଆଉ କିଛି ସାହାଯ୍ୟ କାହାରି ପାଖରୁ ପାଆନ୍ତେ, ଯଦି ଦିଅନ୍ତେ ସମସ୍ତେ, ତାହେଲେ ମୁଁ ଟିକେ ପରିବାରଟାକୁ ଭଲରେ ରଖିଥାନ୍ତି, ଭଲରେ ଟିକେ ଚଳିକି ରହିଥାନ୍ତେ, ଛୁଆ ପୁଆ ଭଲରେ ପଢ଼ାପଢ଼ି କରିଥାନ୍ତେ। ବଡ଼ ପୁଅ ପଢ଼ା ଛାଡ଼ିଦେଲା ଅଧାରେ ତା ବାପା ମଲା ପାଖରୁ। ତା ବାପା ବି ଏମିତି ସମୟରେ ମଲା, କିଛି ଖାଇତେ ପିଇତେ ଛୁଆମାନେ ବି ପାଇଲେ ନାହିଁ। ଏମିତି ସମସ୍ୟା ଚାଲିଛି ଆମର, ଗୋଟେ ବୋଝ ହେଇକି ଘର।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।